ଗତକାଲି ଆଉ 6 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଚିହ୍ନଟ ହୋଇଥିବା ସମସ୍ତ ନୂଆ ଆକ୍ରାନ୍ତ ଯାଜପୁର ଜିଲ୍ଲାର, ସମସ୍ତେ କୋଲକାତା ଫେରନ୍ତା। ସମସ୍ତଙ୍କ ବୟସ 23ରୁ 57 ବର୍ଷ ଭିତରେ। ସମସ୍ତ ଆକ୍ରାନ୍ତ ପୁରୁଷ ଏବଂ ଆକ୍ରାନ୍ତମାନେ ଦଶରଥପୁର ବ୍ଲକର ଦୁଇଟି ପଞ୍ଚାୟତର ଲୋକ। ଏଥିସହିତ ଯାଜପୁର ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା 18ରେ ପହଞ୍ଚିଛି। ଚିହ୍ନଟ 6 ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେପଟେ ଗତକାଲି ଯାଜପୁରରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ପରେ ସଟ୍ଡାଉନ୍ ହଟିବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ତିନିଟି ଜିଲ୍ଲାକୁ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। 23 ତାରିଖ ରାତି 10ଟାରୁ ସଟ୍ଡାଉନ୍ ଆରମ୍ଭ ହୋଇଥିଲା। ଆଜି ସକାଳ 10ଟାରେ ଏ ସଟ୍ଡାଉନ୍ ଅବଧି ଶେଷ ହେଉଛି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ ଆମ ସହ ଯୋଡ଼ି ହେଲେଣି। ଦେବାଶିଷ, ବର୍ତ୍ତମାନ ପୁଣି ଥରେ 6 ଆକ୍ରାନ୍ତ ଚିନ୍ତାକୁ ବଢ଼ାଉଛି ନିଶ୍ଚୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସଟ୍ଡାଉନ୍ ସମୟ ସରି ଆସୁଛି, କିନ୍ତୁ ତା ପୂର୍ବରୁ ଏହି ଜାଗାରେ ବର୍ତ୍ତମାନ ଚିହ୍ନଟ ହେବା ପୁଣି ଚିନ୍ତାକୁ ବଢ଼ାଉଛି। ସଟ୍ଡାଉନ୍ ସରିବ, ହଟିବ ନା ପୁଣି ଥରେ ଅବଧିକୁ ବଢ଼ାଯିବ, ଏହାକୁ ମଧ୍ୟ ନେଇ ଚିନ୍ତା ସୃଷ୍ଟି ହେଉଛି।
ଯେ ଯାଜପୁର ଜିଲ୍ଲାର 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଜିଲ୍ଲାବାସୀଙ୍କର ଚିନ୍ତାର କାରଣ ହୋଇପଡ଼ିଛି। କହିବାକୁ ଗଲେ 24 ତାରିଖରୁ ବର୍ତ୍ତମାନ 60 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରାଯାଇଛି ତିନୋଟି ଜିଲ୍ଲାକୁ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ। ସେଥିମଧ୍ୟରୁ ଅତିକ୍ରାନ୍ତ ହୋଇସାରିଲାଣି ବହୁତ ସମୟ। ଆଜି 10ଟା ବେଳେ ସଟଡାଉନ ଅବଧି ମଧ୍ୟ ସରିବାର ଥିଲା, କିନ୍ତୁ ମାତ୍ର ଏଇ ଯେପରି ଭାବରେ ସଂଖ୍ୟା ଯାଜପୁର ଜିଲ୍ଲାର ବଢି ଚାଲିଛି, ପ୍ରଥମରୁ ଯେପରି 12 ଜଣ ଆକ୍ରାନ୍ତ ଥିଲେ, ବର୍ତ୍ତମାନ କାଲି 6 ଜଣ ମିଶିକି ଯେପରି ଭାବରେ 18 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାର ବିଷୟ ପାଲଟି ଯାଇଛି। କାଲି ଯୋଉ 6 ଜଣ ଜଣାପଡ଼ିଲେ, ଚିହ୍ନଟ ଆକ୍ରାନ୍ତ ଜଣାପଡ଼ିଲେ, ସେଥିମଧ୍ୟରୁ 4 ଜଣ ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କଟିକଟା ପଞ୍ଚାୟତ ଅଞ୍ଚଳର ଏବଂ 2 ଜଣ, ଜଣେ ମଲ୍ଲିକାପୁର ଅଞ୍ଚଳର ଏବଂ ଆଉ ଜଣେ ବିରଜାପୁର ଅଞ୍ଚଳର। ବିରଜାପୁର ଅଞ୍ଚଳ ଯୋଉ ଅଛି, ସେଠି ପୂର୍ବରୁ ମଧ୍ୟ ଜଣେ ଆକ୍ରାନ୍ତ ଥିଲେ ଏବଂ ସେଇ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନୂଆ 5 ଜଣ ଯୋଉ ବାହାରିଲେ ଅନ୍ୟ ନୂଆ ଅଞ୍ଚଳରୁ, ତାକୁ ମଧ୍ୟ ଯାହା ଜଣାପଡୁଛି ଆଜି ମଧ୍ୟ ସିଲ୍ କରାଯିବ।
କିନ୍ତୁ ବର୍ତ୍ତମାନ ପୁଣି ଥରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଯେତେବେଳେ କି ସେଇ 6 ଜଣ କଣ୍ଟାକ୍ଟ ଟ୍ରେସିଂ କେତେବେଳେ ଜଣାପଡ଼ିବ, ସେମାନଙ୍କ ସଂସ୍ପର୍ଶରେ ଦେବାଶିଷ କେହି କେହି ଆସିଛନ୍ତି ନା ନାହିଁ, ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବା ଏବେ ବର୍ତ୍ତମାନ ପ୍ରଶାସନ ସେ ପ୍ରଚେଷ୍ଟାରେ।
ଯାହା କହିଛି, ପୂର୍ବରୁ ଯୋଉ ଆକ୍ରାନ୍ତ ମାନେ ଚିହ୍ନଟ ହୋଇଥିଲେ ସେଥିମଧ୍ୟରୁ 2 ଜଣଙ୍କର ସୁପର ସ୍ପ୍ରେଡର ହୋଇଥିବାର ଆଶଙ୍କା କରାଯାଉଥିଲା। ଯେପରିକି ଜଣେ ଯିଏ ବେହେରାପାଟଣା ଅଞ୍ଚଳ ପଣସ ପଞ୍ଚାୟତର ଥିଲେ, ସିଏ ମଧ୍ୟ ଯାଜପୁରରେ ଯୋଉ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ଅବସ୍ଥାରେ ସେମାନଙ୍କ ସଂସ୍ପର୍ଶରେ ବହୁ ଡକ୍ଟର ଏବଂ 19 ଜଣ ପାରାମେଡିକାଲ ଷ୍ଟାଫ ମଧ୍ୟ ଆସିଥିଲେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 3 ଜଣ ଡାକ୍ତର ଏବଂ 19 ଜଣ ପାରାମେଡିକାଲ ଷ୍ଟାଫକୁ ସରକାରୀ କ୍ୱାରେଣ୍ଟାଇନରେ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। ପୁନଶ୍ଚ ପୁଣି ଯୋଉ 2 ଦିନ ତଳେ ଯୋଉ ଅକରପଡା ଅଞ୍ଚଳ ଜଣେ ଯୋଉ ଆକ୍ରାନ୍ତ ଚିହ୍ନଟ ହେଲେ, ସିଏ ମଧ୍ୟ ବହୁ ଲୋକଙ୍କର ସଂସ୍ପର୍ଶରେ ଆସିଥିବାର ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସମସ୍ତଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି।
ଦେବାଶିଷ, ଯୋଉଠି ଯୋଉଠି କୋଲକାତା ଫେରନ୍ତା ଅଛନ୍ତି ସେମାନଙ୍କ ପାଇଁ ଚିନ୍ତା ହିଁ ବଢିଛି ଏବଂ ବର୍ତ୍ତମାନ ଏମାନେ ମଧ୍ୟ କୋଲକାତା ଫେରନ୍ତା ସ୍ପଷ୍ଟ ହେବା ପରେ ଚିନ୍ତା ତ ଦ୍ୱିଗୁଣିତ ହେବ ନିଶ୍ଚୟ। ବର୍ତ୍ତମାନ ସେମାନଙ୍କ ସହିତ କେଉଁ କିଏ ମାନେ ଆଉ କିଏ କିଏ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ମଧ୍ୟ ସ୍ୱଇଚ୍ଛାରେ ଯେଉଁ କୁହାଯାଇଥିଲା, ପ୍ରଶାସନ କହିଥିଲା ଯେ ଏମାନଙ୍କ ସହିତ ବା ଏମାନେ ଯେଉଁମାନେ ଆସୁଛନ୍ତି କୋଲକାତାରୁ ସେମାନେ ସ୍ୱଇଚ୍ଛାରେ ଆସିବେ, ଆଗକୁ ସେମାନଙ୍କ ତଥ୍ୟ ଦେବେ। ପଞ୍ଚାୟତ ସ୍ତରରେ ପଦକ୍ଷେପ ତ ବ୍ୟାପକ ନିଆଯାଉଛି, ଖୁବ୍ ଶୀଘ୍ର ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇଯିବ କି?
ଯାହା ଜଣାପଡୁଛି, ଜିଲ୍ଲାପାଳଙ୍କ ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବ ପି କେ ମେହେର୍ଦା ମଧ୍ୟ ଆସିଥିଲେ, ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ହେଇଛନ୍ତି। ସେ ମଧ୍ୟ ପହରଦିନ ଆସି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ଏହାପରେ ମଧ୍ୟ ଟାଟା ମେଡିକାଲ ସହିତ କୋଭିଡ ହସ୍ପିଟାଲ ମଧ୍ୟ ବୁଲିକି ଯାଇଥିଲେ ଏବଂ ଗତ 2 ଦିନ ତଳେ ମଧ୍ୟ ପୋଲିସର ଆଡିସନାଲ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ ଆସିଥିଲେ। ସେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରି ଯାଇଛନ୍ତି। ଏଥିସହିତ ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ଯେତେ ଜଣ ସରପଞ୍ଚ ଅଛି ସେମାନଙ୍କ ସହିତ ଏକ ବୈଠକ କରିଥିଲେ ଏବଂ ସମସ୍ତଙ୍କୁ କହିଥିଲେ ପାଖାପାଖି 700 ଜଣ ଯୋଉ ଅଛନ୍ତି, ଯୋଉମାନେ କି କଲକାତା ଫେରନ୍ତା, ଯୋଉମାନେ କି ରେଜିଷ୍ଟର ହେଇଛନ୍ତି, ଏମାନଙ୍କୁ ମଧ୍ୟ ସେମାନଙ୍କର ଆଣିକି ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଛି। ଜିଲ୍ଲା ପ୍ରଶାସନ ଏଇ ଯୋଉ ସଂଖ୍ୟା ବଢିବା ପରେ ପୂର୍ଣ୍ଣ ମାତ୍ରାରେ ତତ୍ପରତା ପ୍ରକାଶ ପାଇଛି। ସେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଏ ସଂକ୍ରମଣକୁ ରୋକିବା ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରୟାସ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ସଂଖ୍ୟା 100କୁ ଛୁଇଁଥିଲା, କିନ୍ତୁ ଏହି 6 ଜଣଙ୍କର ଯାହା ତଥ୍ୟ କହୁଛି ଯେ ସମସ୍ତେ କୋଲକାତା ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ବର୍ତ୍ତମାନ କେହି ଆସିଛନ୍ତି ନା ନାହିଁ ସେ ସବୁ ଅଞ୍ଚଳରେ ମଧ୍ୟ ପ୍ରଶାସନ ଖୋଳତାଡ଼ କରୁଛି। ଏହା ସହିତ ମଧ୍ୟ କେବଳ ଯାଜପୁରରେ ହିଁ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି।